ଅଜଣା ମେସେଜର ରିପ୍ଲାଏ ଦେଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଗୋଟିଏ ଭୁଲ କରିଦେବ କାଙ୍ଗାଳ। କଳ୍ପନା କରନ୍ତୁ, ଆପଣଙ୍କ ମୋବାଇଲ ଫୋନରେ ଏକ ନୋଟିଫିକେସନ୍ ଆସିଲା। ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଜଣେ ଅଜଣା ବ୍ୟକ୍ତି କେବଳ ହାଏ ବୋଲି ଲେଖି ପଠାଇଛନ୍ତି। ଆପଣ ଭାବିଲେ ବୋଧହୁଏ କେହି ପରିଚିତ ବ୍ୟକ୍ତି ନୂଆ ନମ୍ବରରୁ ମେସେଜ କରିଛନ୍ତି, ଆଉ ସୌଜନ୍ୟତା ଦୃଷ୍ଟିରୁ ଆପଣ ହେଲୋ ବୋଲି ଲେଖି ରିପ୍ଲାଏ ଦେଲେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଏକୁଟିଆ ନୁହନ୍ତି। ପ୍ରତିଦିନ କୋଟି କୋଟି ଲୋକ ଏଭଳି ମେସେଜର ଶିକାର ହେଉଛନ୍ତି। କିନ୍ତୁ ସାବଧାନ, ଏହି ସାମାନ୍ୟ ହାଏ ଆପଣଙ୍କୁ ସର୍ବସ୍ୱାନ୍ତ କରିବାର ପ୍ରଥମ ପାହାଚ ହୋଇପାରେ। ଆଜିକାଲି ଡିଜିଟାଲ ଦୁନିଆରେ ସାଇବର ଠକମାନେ ନୂଆ ନୂଆ ଫାନ୍ଦ ପାତୁଛନ୍ତି। ସେମାନଙ୍କ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ବିଶ୍ୱାସ। କୌଣସି ଅଜଣା ନମ୍ବରରୁ ମେସେଜ ପଠାଇ ସେମାନେ ପ୍ରଥମେ ସାଧାରଣ କଥାବାର୍ତ୍ତା ଆରମ୍ଭ କରନ୍ତି। ଧୀରେ ଧୀରେ ସେମାନେ ଆପଣଙ୍କ ସହ ବନ୍ଧୁତା ସ୍ଥାପନ କରନ୍ତି ଏବଂ ଆପଣଙ୍କୁ ଅନୁଭବ କରାଇବେ ଯେ ସେମାନେ ଆପଣଙ୍କର ଖୁବ୍ ନିକଟତର। ଯେତେବେଳେ ଆପଣ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିଦିଅନ୍ତି, ସେତେବେଳେ ଆରମ୍ଭ ହୁଏ ଅସଲ ଖେଳ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧୀନରେ ଥିବା ସାଇବର ସୁରକ୍ଷା ଏଜେନ୍ସି ସାଇବର ଦୋସ୍ତ ଏନେଇ ସାରା ଦେଶବାସୀଙ୍କୁ ସତର୍କ କରାଇଛନ୍ତି। ସେମାନଙ୍କ ଅନୁସାରେ ଠକମାନେ କେବଳ ମେସେଜ ନୁହେଁ, ବରଂ ନକଲି ରିୱାର୍ଡସ୍ ପଏଣ୍ଟ, ମାଗଣା ଉପହାର କିମ୍ବା ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯିବାର ଭୟ ଦେଖାଇ ଲୋକଙ୍କୁ ଶିକାର ବନାଉଛନ୍ତି। ଏମିତିକି ସାଧାରଣ ଚାଟିଂ ବାହାନାରେ ସେମାନେ ଆପଣଙ୍କ ପରିବାର ଓ ଆର୍ଥିକ ସ୍ଥିତି ବିଷୟରେ ତଥ୍ୟ ସଂଗ୍ରହ କରନ୍ତି। ସାଧାରଣତଃ ଠକମାନେ ଆପଣଙ୍କୁ ଏମିତି କିଛି ଲିଙ୍କ ପଠାନ୍ତି, ଯାହା ଉପରେ କ୍ଲିକ୍ କଲେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଯାଏ। ଅନେକ ସମୟରେ ୱାର୍କ ଫ୍ରମ୍ ହୋମ୍ କିମ୍ବା ପାର୍ଟ ଟାଇମ୍ ଜବ୍ର ପ୍ରଲୋଭନ ଦେଖାଇ ଆପଣଙ୍କ ବ୍ୟାଙ୍କ ଖାତା ସମ୍ପର୍କିତ ସୂଚନା ମାଗି ନିଅନ୍ତି। ଥରେ ଆପଣ ସେମାନଙ୍କ ଫାନ୍ଦରେ ପଡ଼ିଗଲେ ମିନିଟ୍ କେଇଟା ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଏ। ସୁରକ୍ଷିତ ରହିବା ପାଇଁ ପାଞ୍ଚଟି ମନ୍ତ୍ର। ଯଦି ନମ୍ବରଟି ଅଜଣା ଏବଂ ବିଦେଶୀ କୋଡ୍, ଯେମିତିକି +92, +84ରୁ ଆସିଛି, ତେବେ ଉତ୍ତର ଦିଅନ୍ତୁ ନାହିଁ। କୌଣସି ବି ଅଜଣା ଲିଙ୍କ ଯେତେ ଆକର୍ଷଣୀୟ ହେଲେ ବି ତାହାକୁ ଓପନ୍ କରନ୍ତୁ ନାହିଁ। ଓଟିପି, ଆଧାର କାର୍ଡ କିମ୍ବା ବ୍ୟାଙ୍କ ପାସୱାର୍ଡ କାହାକୁ ବି କୁହନ୍ତୁ ନାହିଁ। ମାଗଣା ଗିଫ୍ଟ କିମ୍ବା ଲଟେରୀ ଜିତିବା ଭଳି ମେସେଜ ସମ୍ପୂର୍ଣ୍ଣ ମିଛ। ସନ୍ଦେହ ହେଲେ ତୁରନ୍ତ ସେହି ନମ୍ବରକୁ ବ୍ଲକ୍ ଏବଂ ରିପୋର୍ଟ କରନ୍ତୁ। ଯଦି ଆପଣ ବା ଆପଣଙ୍କ ପରିଚିତ କେହି ସାଇବର ଠକାମିର ଶିକାର ହୁଅନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ସରକାରଙ୍କ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ ଫୋନ୍ କରନ୍ତୁ କିମ୍ବା www.cybercrime.gov.in ପୋର୍ଟାଲରେ ଅଭିଯୋଗ କରନ୍ତୁ। ମନେ ରଖନ୍ତୁ, ଠକାମିର 2 ଘଣ୍ଟା ମଧ୍ୟରେ ଅଭିଯୋଗ କଲେ ଟଙ୍କା ଫେରି ପାଇବାର ସମ୍ଭାବନା ଅଧିକ ଥାଏ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ସାମାନ୍ୟ ସଚେତନତା ଆପଣଙ୍କ କଷ୍ଟ ଅର୍ଜିତ ଧନକୁ ସୁରକ୍ଷିତ ରଖିପାରିବ। Bureau report, Kanak digital.